ଆସିବା, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ବଢ଼ି ଚାଲିଛି ଅଶୋଧିତ ତୈଳ ଦର। ବଢ଼ିବାରେ ଲାଗିଛି ପେଟ୍ରୋଲ, ଡିଜେଲ ଏବଂ ଖାଇବା ତେଲର ଦର। 28% ଅଶୋଧିତ ତୈଳ ଦର ବୃଦ୍ଧି ହୋଇଛି। ତେବେ ବ୍ୟାରେଲ ପିଛା $110 ପହଞ୍ଚି ଯାଇଛି। ଆଉ ଭାରତରେ ଏବେ 4000 କୋଟି ଲିଟର ତେଲ ମଜୁଦ ରହିଥିବା ସୂଚନା ରହୁଛି। ଭାରତରେ କିନ୍ତୁ 50-60 ଦିନ ପର୍ଯ୍ୟନ୍ତ ତେଲ ଗଚ୍ଛିତ ରହିଛି। ଆଗକୁ ସବୁଠି ପେଟ୍ରୋଲ ଦର ବୃଦ୍ଧି ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ସେହିପରି ଭାବରେ ପାମୋଲିନ୍ ଏବଂ ସନଫ୍ଲାୱାର ଅଏଲର ଦର ବଢ଼ିଛି, ଖାଇବା ତେଲର ଦର ମଧ୍ୟ ବଢ଼ିଛି। ପାମୋଲିନ୍ 5 ଟଙ୍କା ବଢ଼ିଥିବା ବେଳେ ସନଫ୍ଲାୱାର ଲିଟର ପିଛା 3 ଟଙ୍କା ବୃଦ୍ଧି ହୋଇଛି। ପ୍ରତିଦିନ 1500 ଟନ୍ ପାମୋଲିନ୍ ଏବଂ ସନଫ୍ଲାୱାର ତେଲ ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ଓଡ଼ିଶାରେ 15 ଦିନ ପାଇଁ ତେଲ ଷ୍ଟକ୍ ରହିଥିବା ନେଇ ସୂଚନା ରହୁଛି। ବାହାର ଦେଶରୁ ନ ଆସିବା କାରଣରୁ ଦର ବୃଦ୍ଧି ଘଟିଛି। ତେବେ ତେଲର ଦାମ ବୃଦ୍ଧି ଫଳରେ ଏବେ ଖାଉଟି ସମ୍ପୂର୍ଣ୍ଣ ଚିନ୍ତାରେ ରହିଛନ୍ତି ଯେ ତେଲ ଦର ବୃଦ୍ଧି ହେଲାଣି, ଆଗକୁ ସଙ୍କଟ ଆହୁରି ବଢ଼ିପାରେ। ଏପଟେ ଦେଖିବାକୁ ମିଳୁଛି ଯେ ଖାଇବା ତେଲର ମଧ୍ୟ ଦର ବୃଦ୍ଧି ହେଲାଣି। ପାମୋଲିନ୍ ତେଲ 5 ଟଙ୍କା ଏବଂ ସନଫ୍ଲାୱାର ତେଲ କୁହାଯାଉଛି 3 ଟଙ୍କା ବୃଦ୍ଧି ହୋଇଥିବା ନେଇ ସୂଚନା ରହୁଛି। ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧର ଘନଘଟା, ଇରାନ, ଆମେରିକା, ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଏବେ ବିଶ୍ୱ ପାଇଁ ଚିନ୍ତାର କାରଣ ହେଲାଣି। ତୈଳ ସଙ୍କଟ ଦେଖାଦେଲାଣି। ଯୁଦ୍ଧର ଦଶମ ଦିନରେ ହୋଇଥିବା ଆକ୍ରମଣ ବିଶ୍ୱ ବଜାରରେ ହଇଚଇ ସୃଷ୍ଟି କରିଛି। ପ୍ରତ୍ୟେକ ସ୍ଥାନରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ସେପଟେ ତୈଳ ଦର ବୃଦ୍ଧି ହୋଇଛି, ଯେଉଁଟାକି ଗୋଟେ ବଡ଼ ବିସ୍ଫୋରଣ ସୃଷ୍ଟି କରିଛି ଏବେ। ଆଉ ବ୍ୟାରେଲ ପ୍ରତି $110 ଅତିକ୍ରମ କଲାଣି। ସେହିପରି ଭାବରେ ଖାଇବା ତେଲ ମଧ୍ୟ ବଢ଼ିଲାଣି। ଅନ୍ୟପଟେ ସେୟାର ମାର୍କେଟରେ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ଏ ଯୁଦ୍ଧ କେତେ ଶୀଘ୍ର ଥମିବ ବା ବିରାମ ଲାଗିବ, ତା ଉପରେ ଏବେ ସାରା ବିଶ୍ୱବାସୀଙ୍କର ନଜର ରହୁଛି। ନହେଲେ ଆଗକୁ ସ୍ଥିତି ଆହୁରି ଭୟଙ୍କର ହୋଇପାରେ ବା ଇଏ ଦର ସବୁ କିଛି ବଢ଼ିପାରେ ବୋଲି କୁହାଯାଉଛି। ଏବେଠାରୁ ଆମେ ଦେଖୁଛନ୍ତି ଯେ ତେଲ ଦର ବଢ଼ିଲାଣି, ଖାଇବା ତେଲର ଦର ମଧ୍ୟ, ପାମୋଲିନ୍ ଏବଂ ସନଫ୍ଲାୱାର ତେଲର ଦାମ ମଧ୍ୟ ବଢ଼ିଲାଣି। ଖାଦ୍ୟ ସାମଗ୍ରୀର ଦର ଉପରେ ମଧ୍ୟ ଆଗକୁ ନିୟନ୍ତ୍ରଣ ଯଦି ନ ରହିବ, ଖାଉଟିଙ୍କ ପାଇଁ ବଡ଼ ଚିନ୍ତାର ବିଷୟ ରହିବ। ଆଜି ସକାଳୁ ବାଣିଜ୍ୟ ଯେତେବେଳେ ଆରମ୍ଭ ହେଲା, ତେଲ ଦର ବୃଦ୍ଧି ପାଇଲା ଏବଂ ଯେତେବେଳେ ଆମେ ଦେଖିଲେ ଯେ ସେୟାର ମାର୍କେଟ ମଧ୍ୟ ଗୋଟେ ବଡ଼ ଧରଣର ହ୍ରାସ ହୋଇଛି। ଆଉ ସେଠାରେ ତୈଳ ସଙ୍କଟକୁ ନେଇକି ବର୍ତ୍ତମାନ ସାରା ବିଶ୍ୱ ଚିନ୍ତାରେ ରହିଛି। ପେଟ୍ରୋଲ ଡିଜେଲ ଦର ବଢ଼ିବା ସହିତ ଖାଇବା ତେଲ ଦର ମଧ୍ୟ ବଢ଼ିଲାଣି। କେତେ ଦିନ ଏଭଳି ତୈଳ ସଙ୍କଟ ରହିବ? ଭାରତ ପାଖରେ ଏବେ କେତେ ମହଜୁଦ ରହିଛି ବା ଗଚ୍ଛିତ ରହିଛି ତେଲ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି। ପ୍ରଜ୍ଞା, ଏବେ ତେଲ ସଙ୍କଟ ଦେଖାଦେଲାଣି, ଭାରତ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ଯେ ଏପଟେ ଲୋକଙ୍କର ପ୍ରତ୍ୟେକ ଦିନର ଆବଶ୍ୟକତାକୁ ଯାହା ମେଣ୍ଟାଇଥାଏ, ଯିବା ଆସିବା କରିବା ପାଇଁ ଗାଡ଼ିରେ ତେଲ ଦରକାର ହୁଏ, ଖାଦ୍ୟ ରାନ୍ଧିବା ପାଇଁ ଖାଇବା ତେଲର ଆବଶ୍ୟକତା, ଯାହାର ଦାମ ବର୍ତ୍ତମାନ ବଢ଼ିଲାଣି।
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଥମିବାର ନାଁ ନେଉନି, ତାରି ଭିତରେ ଗୋଟେ ପରେ ଗୋଟେ ଖବର ଆସୁଛି ଯାହା ବର୍ତ୍ତମାନ ପାଇଁ ଚିନ୍ତାଜନକ ସାଜୁଛି। କାହିଁକି ନା ଏବେ ଯୋଉ ସୂର୍ଯ୍ୟମୁଖୀ ତେଲ ଯୋଉ ରହିଛି, ସରି, ଯୋଉ କହିବେ ଯୋଉ ରିଫାଇନ୍ ଯୋଉ ରହିଛି, ହେଉଛି ତେଲ ଯୋଉ ରହିଛି ସନଫ୍ଲାୱାର ଅଏଲ୍, ତାର ବର୍ତ୍ତମାନ ଦର ବଢ଼ିବା କଥା ସାମ୍ନାକୁ ଆସୁଛି। ଆଉ ଇଏ ଯୋଉ ଦର ବର୍ତ୍ତମାନ ବଢୁଛି, ଇ ଦର କେତେ ବର୍ତ୍ତମାନ ବଢୁଛି ତା ଉପରେ ଆଲୋଚନା କରିବା। ଆଉ ଯୋଉ ତେଲ ରହିଛି, ଯାହାକି ଅଶୋଧିତ ତେଲ କ୍ରୁଡ୍ ଅଏଲ୍ ଯୋଉ ରହିଛି ଅନ୍ତର୍ଜାତୀୟ ବଜାରରେ, ତାର ବି ଦାମ ବଢୁଛି। ତ ଦୁଇଟା ପ୍ରକାର ଯୋଉ ରନ୍ଧା ଖାଦ୍ୟ ଆଉ ଯୋଉ ହେଉଛି ପେଟ୍ରୋଲ ଡିଜେଲ ରହିଛି, ସେ ଦୁଇଟା ଉପରେ ଏହାର ପ୍ରଭାବ ପଡ଼ିପାରେ ବୋଲି ଯୋଉ ଆଶଙ୍କା କରାଯାଉଥିଲା, ଇଏ ଧୀରେ ଧୀରେ ବର୍ତ୍ତମାନ ବାସ୍ତବତା ଆଡ଼କୁ ଯାଉଛି, ଯୋଉଥିପାଇଁ କି ବର୍ତ୍ତମାନ ଚାରିଆଡ଼େ ଚିନ୍ତା ପ୍ରକଟ କରାଯାଉଛି। ଯଦି ଆମେ କହିବା ଯେ ଏଇ ଯୋଉ ସନଫ୍ଲାୱାର ଅଏଲ୍ କଥା ଯଦି ଆଲୋଚନା କରିବା, ତେବେ ଇଏ ଯାହାକି ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ, ଅର୍ଥାତ୍ ଯୁଦ୍ଧ ଫେବୃଆରୀ 28ରେ ଆରମ୍ଭ ହେଲା, ଆଉ ଯୁଦ୍ଧ ଆରମ୍ଭ ପୂର୍ବରୁ ଯଦି ଫେବୃଆରୀ 26 କଥା କହିବା, ସେବେ ତେଲ ଏଇ ଯୋଉ ଥିଲା କେତେ ନା 150ରୁ 55 ପାଖାପାଖି ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରିପୋର୍ଟ ଆସୁଛି ଯେ ଇଏ ଦରଦାମ ବର୍ତ୍ତମାନ ଧୀରେ ଧୀରେ 2-3 ଦିନ ଭିତରେ ବଢ଼ିକି 170 ଛୁଇଁଲାଣି ଲିଟର ପିଛା, ଏଇ ଯୋଉ ସନଫ୍ଲାୱାର ଅଏଲ୍ ଆଉ ରିଫାଇନ୍ ଅଏଲ୍ 170। ତ ଇଏ ଆର ସ୍ଥିତି ଯେତେବେଳେ ବର୍ତ୍ତମାନ 170 ହେଉଛି, ଏହାର ପ୍ରମୁଖ କାରଣ ବି କିଛିଟା ରହିଛି। କ'ଣ ନା ଏଡିବୁଲ ଅଏଲ୍ ଯୋଉ ରହିଛି, ତାର ଯୋଉ ର ମେଟେରିଆଲ ଅଛି, ଇଏ ବାହାରୁ ହିଁ ଭାରତ ହେଉଛି ଆମଦାନୀ କରିଥାଏ। ଆଉ 60% ପାଖାପାଖି ଭାରତ ବାହାରୁ ଆମଦାନୀ କରିଥାଏ ଆଉ ବାହାର ଦେଶ ଉପରେ ନିର୍ଭରଶୀଳ ଅଛି। କିନ୍ତୁ ଯେତେବେଳେ ବର୍ତ୍ତମାନ ହେଉଛି ବିଶ୍ୱ ବଜାରରେ ଅସ୍ଥିରତା ଅଛି, ଦ୍ୱିତୀୟରେ ଯେଉଁ ସପ୍ଲାଏ ଚେନ୍ ଆଉ ରୁଟ୍ ଗୁଡ଼ିକ ରହିଛି, ସେ ରୁଟ୍ ଗୁଡ଼ିକରେ ବର୍ତ୍ତମାନ ଯେହେତୁ ଅସ୍ଥିରତା ରହିଛି, କେଉଁ ସମୟରେ ଆକ୍ରମଣ ହେଉଛି, କ'ଣ ହେଉଛି, ତ ସେଥିପାଇଁ ଇନ୍ସୁରାନ୍ସର ଦାମ ବଢୁଛି, ଆଉ ଯେଉଁ ଇମ୍ପୋର୍ଟ କରିବା ଅର୍ଥାତ୍ ଯେଉଁ ଆମଦାନୀର ଟଙ୍କା ବି ବର୍ତ୍ତମାନ ବୃଦ୍ଧି ପାଉଛି। ଇଏ ସବୁ ବର୍ତ୍ତମାନ ପ୍ରମୁଖ କାରଣ ହେଉଛି କ'ଣ ନା ଇଏ ଦରଦାମ ବଢ଼ିବାର। ଆଉ ଗୋଟେ କାରଣ ମଧ୍ୟ ସାମିଲ ହେଉଛି କ'ଣ ନା ଯେହେତୁ ବର୍ତ୍ତମାନ ଯୁଦ୍ଧକୁ ନେଇକି ଗୋଟେ ଚାରିଆଡ଼େ ଆଶଙ୍କା ଶଙ୍କା ଏସବୁ ପ୍ରକାଶ ପାଉଛି, ସେଇ ସମୟରେ ଲୋକମାନେ ବି କ'ଣ କରୁଛନ୍ତି ନା ଅଧିକ ସଂଖ୍ୟାରେ ଅଧିକ ମାତ୍ରାରେ ଯାଇକି ତେଲ କିଣୁଛନ୍ତି। ଦିଲ୍ଲୀ, ବମ୍ବେ ଏସବୁ ଜାଗାରୁ ଖବର ଆସୁଛି ଯେ କୋଉଭଳି ଭାବରେ ଲୋକମାନେ ଏକାଥରକେ ବଲ୍କରେ ଅଧିକା ଅଧିକା ତେଲ କିଣିକି ନେଇକି ଯାଉଛନ୍ତି। ତ ଯଦି ବର୍ତ୍ତମାନ ସବୁଆଡ଼ୁ ଯଦି ଡିମାଣ୍ଡ ବଢ଼ିଯିବ, ସେପଟୁ ବି ଇଏ ମଧ୍ୟ ଗୋଟେ କାରଣ ପାଲଟିଯିବ ତେଲ ବଢ଼ିବାର। ଦ୍ୱିତୀୟ କଥା, ସେପଟେ ବିଶ୍ୱ ବଜାରରେ ଅସ୍ଥିରତା। ତୃତୀୟ ହେଉଛି ଯୋଉ ତେଲ ଆସିଥାଏ, ରୁଟ୍ ବର୍ତ୍ତମାନ ବାଧାପ୍ରାପ୍ତ ପ୍ରକାଶ କରୁଛି। ଆଉ ଯେଉଁ ଇନ୍ସୁରାନ୍ସର ଦାମ, କାରଣ ଯେଉଁ ଜାହାଜ ନେଇକି ଆସିଥାଏ ତାର ଇନ୍ସୁରାନ୍ସ କଷ୍ଟ ବି ବଢୁଛି। ଏକ ତ ରାସ୍ତା ପରିବର୍ତ୍ତନ ପାଇଁ ଟଙ୍କା ବଢୁଛି, ଦୁଇରେ ଇନ୍ସୁରାନ୍ସ କଷ୍ଟ ବଢୁଛି, ତାପରେ ଅସ୍ଥିରତା। ତ ଇଏ ସବୁ ମିଶିଗଲା ବେଳକୁ ବର୍ତ୍ତମାନ ଖାଇବା ତେଲ ଉପରେ ବି ତାର ପ୍ରଭାବ ପଡ଼ିଲାଣି। ଆଉ ଇଏ ରିଫାଇନ୍ ଯେଉଁ ଅଛି ସନଫ୍ଲାୱାର ଅଏଲ୍, ତାର ମଧ୍ୟ ଦରଦାମ ବଢ଼ିବାର ଖବର ବର୍ତ୍ତମାନ ଆସୁଛି। ଇଏ ଗଲା ଖାଇବା ଅଏଲ୍ କଥା। ଯଦି ଆମେ କହିବା ବର୍ତ୍ତମାନ ପେଟ୍ରୋଲ ଡିଜେଲ ଆଡ଼କୁ ଯିବା, ତେବେ ବର୍ତ୍ତମାନ ପାଇଁ ଭାରତରେ ସ୍ଥିତି ସ୍ୱାଭାବିକ ଅଛି, ସ୍ଥିତି ସ୍ଥିର ଅଛି। କାହିଁକି ନା ଯେଉଁ ଅଶୋଧିତ ତେଲ ଅଛି ସିଏ ଆଜି ଅନ୍ତର୍ଜାତୀୟ ବଜାରରେ ଆହୁରି ଲମ୍ବା ଗୋଟେ ଛଲାଙ୍ଗ ମାରିକି ଯାଇଛି, ଅର୍ଥାତ୍ 28% ସିଧାସଳଖ ବଢ଼ିଛି ଅଶୋଧିତ ତେଲର ମୂଲ୍ୟ। ଆଉ ବ୍ୟାରେଲ ପିଛା $100 ପାର କରିଛି। ଆଉ ଆଶଙ୍କା କରାଯାଉଛି ଯେ ଯଦି ଏମିତି ଯୁଦ୍ଧ ଚାଲିଲା ଆଉ ଶୀଘ୍ର ଯୁଦ୍ଧ ବନ୍ଦ ନହେଲା, ସିଏ $150 ବ୍ୟାରେଲ ପିଛା ହେଇଯାଇପାରେ। ତ ତାର ପ୍ରଭାବ କ'ଣ ହେବ ସେତେବେଳେ? ଆଉ ପ୍ରଭାବ ଭାରତ ବର୍ତ୍ତମାନ ଯେତିକି ତେଲ ମହଜୁଦ ରଖିଛି ତାଠୁ ଯଦି ଅଧିକ ଦିନ ଲମ୍ବୁଛି, ତେବେ ଭାରତରେ ବି ପେଟ୍ରୋଲ ଡିଜେଲ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। କିନ୍ତୁ ବର୍ତ୍ତମାନ ପାଇଁ ଭାରତରେ କୌଣସି ବର୍ତ୍ତମାନ ହେଉଛି ସଙ୍କଟ ନାହିଁ ପେଟ୍ରୋଲ ଡିଜେଲକୁ ନେଇକି, କାରଣ ଆମର ପୂର୍ବରୁ ବି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ପ୍ରତିକ୍ରିୟା ରଖିଥିଲେ, ବୟାନ ରଖିଥିଲେ, ଭାରତରେ 2 ମାସ ପର୍ଯ୍ୟନ୍ତ ବର୍ତ୍ତମାନ ତେଲ ମହଜୁଦ ଅଛି, ରଷିଆ ଠାରୁ ତେଲ କିଣିବା ପାଇଁ କଥାବାର୍ତ୍ତା ଚାଲିଛି। ତେଣୁ ତେଲକୁ ନେଇକି ଯଦିଓ ଭାରତରେ ବର୍ତ୍ତମାନ ପାଇଁ କୌଣସି ଅସ୍ଥିରତା ନାହିଁ ବା ସମସ୍ୟା ନାହିଁ।
ଠିକ ଅଛି, ଯଦିଓ ଭାରତ ସରକାର କହୁଛନ୍ତି ଯେ ବିଶ୍ୱରେ ସଙ୍କଟ ସତ୍ତ୍ୱେ ପେଟ୍ରୋଲ ଡିଜେଲର ମୁଦ୍ରାସ୍ଫୀତି କୌଣସି ପ୍ରକାର ଲୋକଙ୍କର ପକେଟ ଉପରେ ବୋଝ ହେବ ନାହିଁ ବା ସେଭଳି ସମସ୍ୟା ସୃଷ୍ଟି କରିବ ନାହିଁ, ତଥାପି ଆମେ ପ୍ରଜ୍ଞା ଏବେ କହିପାରିବା କି ଭାରତ ସରକାରଙ୍କ ପାଖରେ ବର୍ତ୍ତମାନ ଯେଉଁ ଭଣ୍ଡାର ରହିଛି ତୈଳ ଏବଂ ଏଲପିଜି ଭଣ୍ଡାର, ଇଏ କେତେ ସୁରକ୍ଷିତ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭଣ୍ଡାର ରହିଛି ସେଥିରେ ଯାହା ରହିଛି, ଯେମିତି କୁହାହେଉଥିଲା ଯେ 2 ମାସ ପର୍ଯ୍ୟନ୍ତ ବର୍ତ୍ତମାନ କୌଣସି ସମସ୍ୟା ହେବନି, ଆରାମସେ ମଜୁଦ ହେଇକି ଅଛି। ଆଉ ତା ପର ପାଇଁ ବି ବର୍ତ୍ତମାନ ବାଟ ଫିଟିବାରେ ଲାଗିଛି। ଭାରତ ସରକାର ବିଭିନ୍ନ ଦେଶ ସାଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରଖିଛନ୍ତି, ରୁଷିଆ ସହିତ କଥାବାର୍ତ୍ତା ଚାଲିଛନ୍ତି, ଆଉ ମାସେ ପର୍ଯ୍ୟନ୍ତ ରୁଷିଆ ଠାରୁ ବି ଭାରତ ତେଲ କିଣିପାରିବ ବୋଲି ଚୁକ୍ତି ହେଲାଣି। ତେଣୁ ବର୍ତ୍ତମାନ ସେପଟୁ ଦେଖିବାକୁ ଗଲେ ଯେ ଗୋଟେ ପ୍ରକାର ଭାରତରେ ପେଟ୍ରୋଲ ଡିଜେଲକୁ ନେଇକି ବର୍ତ୍ତମାନ ସମସ୍ୟା ନାହିଁ। କିନ୍ତୁ ଯେଉଁଭଳି ଭାବରେ ଅଶୋଧିତ ତେଲ ଦର ଅନ୍ତର୍ଜାତୀୟ ବଜାରରେ ବଢ଼ି ବଢ଼ି ଯାଉଛି, ଯଦି ବହୁତ ଅଧିକା ବଢ଼ିଯିବ ସେଇ ସମୟରେ ବି ତାର ପ୍ରଭାବ ଭାରତରେ ଯେଉଁ ଖୁଚୁରା ଇଏ ରହୁଛି ତା ଉପରେ ପଡ଼ିବ। ତେଣୁ ଇଏ ଗୋଟେ ଆଶଙ୍କା, କିନ୍ତୁ ଇଏ ବର୍ତ୍ତମାନ ସମୟ ପାଇଁ ନୁହଁ, କିଛି ଦିନ ପରର କଥା ଚାଲିଛି। ଆଉ ବର୍ତ୍ତମାନ ଯଦି କହିବା ଯାହାକି ଇନଷ୍ଟାଣ୍ଟ ଦେଖିବାକୁ ମିଳିଛି ପ୍ରଭାବ, ସିଏ କ'ଣ ନା ଖାଇବା ତେଲ, ଖାଇବାରେ ବି ପୁଣି ରିଫାଇନ୍ ତେଲ, ବର୍ତ୍ତମାନ ତା ଉପରେ ପ୍ରଭାବ ପଡ଼ୁଛି। କାରଣ ଯେମିତି ମୁଁ କହୁଥିଲି ଯେଉଁ ଏଡିବଲ୍ କୁକିଂ ଅଏଲ୍ ଅଛି ତାର ଯେଉଁ ର ମେଟେରିଆଲ ଗୁଡ଼ିକ ଅଛି ସେ ବାହାରୁ ହିଁ ଆମଦାନୀ ହେଇକି ଆମ ଦେଶକୁ ଆସିଥାଏ, ଦେଶରେ ପହଞ୍ଚିବା ପରେ ରିଫାଇନ୍ ହୁଏ, ରିଫାଇନ୍ ପ୍ୟାକେଟିଂ ଏସବୁ ହେଲା ପରେ ଏଠି ଦେଶରେ ବିକ୍ରି ହୁଏ। ତେଣୁ ଯେଉଁ ମୁଖ୍ୟ ଯେଉଁ ଜିନିଷ ଗୁଡ଼ିକ ବାହାରୁ ଯାହା ଆସୁଛି ସେଗୁଡ଼ିକ ବର୍ତ୍ତମାନ ଆସିପାରୁନି। ଆଉ ଗୋଟେ ବଡ଼ କାରଣ ଅଛି କ'ଣ ନା ଯଦି ଗତକାଲିର ଚିତ୍ର ମୁଁ ଆଉ ଟିକେ ଫଟୋ ମାଧ୍ୟମରେ ଦେଖେଇ ଦେଉଛି, ପରବର୍ତ୍ତୀ ସମୟରେ ଆଲୋଚନାକୁ ଫେରିବି। ଇଏ ଦେଖନ୍ତୁ, ଇଏ ହେଉଛି ଗତକାଲିର ଚିତ୍ର, ଯାହାକି ଇରାନର ତେଲ ଡିପୋର ପ୍ରମୁଖ ଇରାନର ଯେଉଁ ତୈଳ ଡିପୋ ଗୁଡ଼ିକ ଅଛି, ଏଇଭଳିଆ କାଲି ଚିତ୍ର ଆସିଥିଲା, ଦୃଶ୍ୟ ଆସିଥିଲା ଯେ କେମିତି ଇସ୍ରାଏଲ ଆଉ ଆମେରିକା ମାଡ଼ରେ ପୁରା ଆକାଶ ଜଳିଥିଲା, ସେ ଦୀପ ଜଳିଥିଲା, ପୁରା ଇରାନର ଆକାଶ ଧୂଆଁମୟ ହେଇଯାଇଥିଲା। ତ ଯେତେବେଳେ ଇରାନ ଉପରେ ଆକ୍ରମଣ ହେଲା, ଇରାନ ବି ଚୁପ୍ ବସିଲାନି। ଇରାନ ବି ଗଲ୍ଫ ଦେଶ ଗୁଡ଼ିକରେ ଥିବା ଯେଉଁ ଶକ୍ତି ଯେଉଁ ଅଛି ଇଏ ତାରି ଉପରକୁ ବର୍ତ୍ତମାନ ସିଏ ବି ଟାର୍ଗେଟ କରୁଛି। ବିଭିନ୍ନ ହେଉଛି ରିଫାଇନାରୀ ଯେଉଁ ଅଛି, ଫ୍ୟାକ୍ଟ୍ରି ଅଛି, ଇଏ ତାଙ୍କ ଉପରେ ବି ବର୍ତ୍ତମାନ ଇରାନ ଆକ୍ରମଣ ଜାରି ରଖିଛି। ତେଣୁ ଯେହେତୁ ଗଲ୍ଫ ଦେଶ ଗୁଡ଼ିକ ଉପରେ ଆକ୍ରମଣ ହେଉଛି, ସେମାନେ ବି ଉତ୍ପାଦନ କରିବା ପାଇଁ ବର୍ତ୍ତମାନ ବନ୍ଦ ରଖୁଛନ୍ତି, ଉତ୍ପାଦନ କରିପାରୁନାହାନ୍ତି ଆଉ ବାହାରକୁ ସପ୍ଲାଇ କରିପାରୁନାହାନ୍ତି, ତେଣୁ ସେଠି ବି ସମସ୍ୟା ଉପୁଜୁଛି।
ଠିକ ଅଛି, ଉତ୍ପାଦନ ବନ୍ଦ ରଖୁଛନ୍ତି। ଆଉ ପଡ଼ୋଶୀ ଦେଶ ତଥା ୟୁରୋପରେ ତୈଳ ମୂଲ୍ୟ ମଧ୍ୟ ଆକାଶ ଛୁଆଁ ହେଲାଣି, ବଢ଼ିଲାଣି, କିନ୍ତୁ ଭାରତରେ ଏବେ ପର୍ଯ୍ୟନ୍ତ ଆମେ କୌଣସି ପ୍ରଭାବ ଦେଖିବା ପାଇଁ ପାଉନାହାନ୍ତି। ତଥାପି ଆଗକୁ ସ୍ଥିତି ହୁଏତ ଇଏ ଅସ୍ଥିରତା ଯଦି ଦେଖାଦେବ ବା ଲମ୍ବା ସମୟ ଧରି ଯୁଦ୍ଧ ଜାରି ରହେ, ତେଲ ସଙ୍କଟ ନିହାତି ଭାବରେ ଦେଖାଦେବ, ଯେଉଁଥିପାଇଁ ଭାରତରେ ମଧ୍ୟ ବଢ଼ିପାରେ ଦର। ଧନ୍ୟବାଦ ଆପଣଙ୍କୁ ପ୍ରଜ୍ଞା ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବାହାରିନରେ ତୈଳ ବିଶୋଧନାଗାର ଉପରେ ବଡ଼ ହମଲା ହୋଇଛି। ଇରାନର ଭୟଙ୍କର ଆକ୍ରମଣ ପରେ ଲାଗିଛି ଭୟଙ୍କର ନିଆଁ। ବାପକୋ ତୈଳ ବିଶୋଧନାଗାର ଉପରେ ଡ୍ରୋନ୍ ଆଟାକ୍ ହୋଇଥିବା ନେଇ ସୂଚନା ରହୁଛି। ବିଶୋଧନାଗାର ଠାରୁ ବହୁତ ଦୂର ପର୍ଯ୍ୟନ୍ତ ଧୂଆଁ ମଧ୍ୟ ନଜର ଆସୁଛି। ବାହାରିନ ମୁଖ୍ୟ ତୈଳ ବିଶୋଧନାଗାର ହେଉଛି ବାପକୋ। ବାହାରିନ ପ୍ରମୁଖ ଏନର୍ଜି ସେକ୍ଟର ଉପରେ ବଡ଼ ହମଲା ହୋଇଛି। ଡ୍ରୋନ୍ ହମଲା ପରେ ସ୍ଥିତିକୁ ନିୟନ୍ତ୍ରଣ ପାଇଁ ପ୍ରୟାସ ଏବେ ଜାରି ରହିଛି। ବାପକୋ ତୈଳ ବିଶୋଧନାଗାର ଉପରେ ଡ୍ରୋନ୍ ଆଟାକ୍ କରାଯାଇଥିବା ନେଇ ଜଣାପଡ଼ିଛି। ଆଉ ଏ ଧୂଆଁର ଚିତ୍ର ଆପଣ ଦେଖୁଛନ୍ତି, ବିସ୍ଫୋରଣ ପରବର୍ତ୍ତୀ ସମୟର ଚିତ୍ର କେତେ ଭୟଙ୍କର ରହିଥିଲା ସେ ବିସ୍ଫୋରଣ। ଡ୍ରୋନ୍ ମାଧ୍ୟମରେ ସେ ସ୍ଥାନକୁ ଟାର୍ଗେଟ କରାଯାଇଥିଲା ବାପକୋ ତୈଳ ବିଶୋଧନାଗାର। ଏବେ ସେଠାରେ ବଡ଼ ବିସ୍ଫୋରଣ ହୋଇଥିବା କାରଣରୁ ଚିନ୍ତା ପ୍ରକାଶ ପାଉଛି ଯେ ତୈଳ ବିଶୋଧନାଗାର ଉପରେ ଏତେ ବଡ଼ ଧରଣର ଟାର୍ଗେଟ, ତା ପୁଣି ଡ୍ରୋନ୍ ଜରିଆରେ କରାଯାଇଛି। ବହୁ ଦୂର ପର୍ଯ୍ୟନ୍ତ ସେ ଧୂଆଁ ମଧ୍ୟ ଦେଖାଯାଉଛି। ରାସ୍ତା ଉପରେ ଯାଆସ କରୁଥିବା ଲୋକେ ମଧ୍ୟ ଏହାକୁ ଦେଖି ଭୟଭୀତ ହୋଇଯାଇଛନ୍ତି। ବାହାରିନର ଏ ଦୃଶ୍ୟ, ବାହାରିନରେ ତୈଳ ବିଶୋଧନାଗାର ଉପରେ ବଡ଼ ହମଲା କରାଯାଇଛି। ଆଉ ଇରାନର ଇଏ ଭୟଙ୍କର ଆକ୍ରମଣ ଯାହା ହୋଇଛି ତା ପରବର୍ତ୍ତୀ ସମୟରେ କେମିତି ଜବାବ ଏହାର ଲଗାତାର ଭାବରେ ଇସ୍ରାଏଲ ମଧ୍ୟ ଦେଇ ଚାଲିଛି। ଯେତେବେଳେ ୟୁଏଇ ଉପରେ ଇରାନ ଆଟାକ୍ କରୁଛି ଏବଂ ବିଭିନ୍ନ ତୈଳ ବିଶୋଧନାଗାର ରହିଛି, ଆମେରିକାର ସୈନ୍ୟ ବେସ୍ ରହିଛି, ବିଭିନ୍ନ ଠିକଣା ଉପରେ ଇରାନ ମଧ୍ୟ ଆଟାକ୍ କରିଚାଲିଛି। ତେଣୁ ଇରାନକୁ ପ୍ରତି ଜବାବ ମଧ୍ୟ ରଖୁଛି ଏଠି ଇସ୍ରାଏଲ। ବାରମ୍ବାର ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ଅନେକ କିଛି ବର୍ତ୍ତମାନ ସମୟରେ କ୍ଷୟକ୍ଷତି ହେବା ହେଲାଣି। ଇସ୍ରାଏଲର ମଧ୍ୟ ଅନେକ କ୍ଷତି ହୋଇଛି। ତା ସହିତ ଇରାନ ସମ୍ପୂର୍ଣ୍ଣ ଧ୍ୱଂସ ହେଉଥିବା ଏପଟେ ଆମେରିକା କହୁଛି ଯେ କିଭଳି ଭାବରେ ସେଠାରେ ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ଜାରି କରା।